ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ଆଜି ନୂଆ ଗୋଟେ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍, କେନ୍ତା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ମୁଇଁ ତ ଦେଖୁଛନ୍ ବହୁତ ହି ଭଲ୍ ଅଛେ। ଆଉ ଆଜି ଆକ୍ଚୁଆଲି ମୁଇଁ ଚାହୁଁଛେ ଏଇଟା ମାନେ ରେଡ଼ି ସେଡ଼ି ହେଇକରି ଭେକ୍ସିନ୍ ନେବାର୍ ଲାଗି ଯାଉଛେ। ତ କେନ୍ ଭେକ୍ସିନ୍ ନେଲି, କେନ୍ତେ କାଣା ମୁଇଁ ଦେଖାବି, ତ ସେଥିର୍ଲାଗି ମୁଇଁ ଏଇଟା ବାହାରି ପଡ଼ିଲିନ। ତ ଫ୍ରେଣ୍ଡସ୍, ତ ଚାଲୁନ୍ ଯିମା।
ପଡଲା। ତ ପାଣି ମନରେ ମାମା ନାଇଁ ଖେଲା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁନ NAC office. ତ ଆକ୍ଚୁଆଲି ମୁଇଁ NAC office ନେ ସେକେଣ୍ଡ ଡୋଜ୍ଟା ନେଲି। ତ ସରି, ଏଇଟା ଭିଡ଼ିଓ କାଇଁଥିର୍ ଲାଗି ଛୋଟ ହେଲା ମୁଇଁ ବି ନାଇଁ ଜାଣବାର୍, ବୋଧେ ସୁଟିଂ କଲାବେଳେ କାଣା ଟିକେ ପ୍ରୋବ୍ଲେମ୍ ହେଲା ବୋଧେ। ତ ଏଇଟା ମୁଇଁ ତାଙ୍କ ଫୋନ୍ ନମ୍ବର ଦଉଥିଲି ଆଉ ଏଇଟା ମୁଇଁ ଗଲି। ଦେଖୁନ୍, ମୋର୍ ଏକ୍ସପ୍ରେସନ୍ ଟିକେ ଦେଖିବେ, ଇଞ୍ଜେକ୍ସନ୍ ନେଲା ବେଳେ କେନ୍ତା ଥିଲା କେନ୍ତା ନାଇଁ ଯେ। ଆକ୍ଚୁଆଲି ନା ମୋତେ ବହୁତ ବଢ଼ିଆ ଇଞ୍ଜେକ୍ସନ୍ ଦେଲେ, ଟୋଟାଲି ବି ନାଇଁ ଜାଣିପାରେ ମୋତେ ଇଞ୍ଜେକ୍ସନ୍ ଦେବାଟା, ମାନେ ବହୁତ ହି ବଢ଼ିଆ ପୁରା, ମାନେ ଜଣା ବିଲକୁଲ ବି ନାଇଁ ପଡ଼ି। ଆପଣମାନେ ବିଲିଭ୍ କରିବେ କି ନାଇଁ ମୁଇଁ ନାଇଁ ଜାଣବାର୍। ଖାଲି ଯେନ୍ ଛୁଞ୍ଚି ପୁରେଇଲେ ନାଇଁ କି ସେଟା ଟିକେ ଜଷ୍ଟ ଖାଲି ଜଣା ପଡ଼ଲା, ତାପରେ ଯେନ୍ ପୁସ୍ କଲେ ବିଲକୁଲ ବି ନାଇଁ ଚେଇଁ ମୋତେ। ତ ଗାଇସ୍, ମୁଇଁ ଏଇନେ ଗୋଟେ କଥା କହିମି ଆପଣମାନଙ୍କୁ। ତ ଶୁଣୁନ୍, ଆପଣ ଯେତେବେଳେ ବି ଇଞ୍ଜେକ୍ସନ୍ ନେବେ ନା, ସେତେବେଳେ ଜୋର ଜୋର ସେ ନିଶ୍ୱାସ ନେବେ। ଜୋର ଜୋର ସେ ନିଶ୍ୱାସ ନେଲେ କାଣା ହେସି କି ମାନେ ଇଞ୍ଜେକ୍ସନ୍ ଆପଣ ନେବାଟା ବିଲକୁଲ ବି ଜାଣି ନାଇଁ ପାରନ୍। ତ ଗାଇସ୍, ଏ କଥା ଟିକେ ମାନୁନ୍। ଆଉ ଯେନ୍ ମାନେ ଫାର୍ଷ୍ଟ ଡୋଜ୍ ନେଲେ ନ, ସେକେଣ୍ଡ ଡୋଜ୍ ବି ନେଇଯାଉନ୍। ଆଉ ଯେନ୍ ମାନେ ନେଇ ନେବାର୍ ତାହେଲେ ପ୍ଲିଜ୍ ଭେକ୍ସିନ୍ ନେଇଯାଉନ୍। ମୁଇଁ ସଜେଷ୍ଟ କରମି ନିଶ୍ଚିତ ଭାବରେ ନେଉନ୍ ବୋଲିକରି। ତ ଗାଇସ୍ ଦେଖୁନ୍, ଏଇଟା ହଉଛି NAC officer ମାନେ ଗାର୍ଡେନ୍। ଚଳବା ଭଲ୍ ଅଛେ, ହେତ୍କି ବେଶୀ ଖରାପ ନାଇଁନ କି କିଛି ଭଲ୍ ନାଇଁ, ମାନେ ହେତ୍କି ଭଲ୍ ନାଇଁନ କି ହେତ୍କି ଖରାପ ନାଇଁନ, ଚଳବା ମସ୍ତ ଅଛେ। ପୂଜା କରବାର୍ ଲାଗି ଆରାମସେ ଫୁଲ୍ ମିଳିଯିବା। ଆଉ ଦେଖୁନ୍, ଇନ କେତେ ସୁନ୍ଦର ସଜା ବି ହେଇଛେ ଟିକେ ଟିକେ ବୋଲୁନ୍। ତ ଆମେ ତ ସବୁ ନାଇଁ ଦେଖିବାର୍, ଜଷ୍ଟ ଖାଲି ମାନେ ବାଟ ମୁହଁଟା ଦେଖଉଛେ। ତ ଦେଖୁନ୍, ଏଇଟା ହଉଛି ବିଲ୍ଡିଂ, ଏଇଟା ଟିଟଲାଗଡ଼ର NAC office. ଏଇଟା ଭଲ୍ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛେ ସବୁଆଡ଼। ଏଇଟା ହଉଛି ମେନ୍ ଗେଟ୍। ତ ଗାଇସ୍ ଦେଖୁନ୍, ଏଇଟା ଆକ୍ଚୁଆଲି ନା ଆମେ ଭେକ୍ସିନ୍ ନେଇ ସାରିକିରି ଆସି ସାରିଲା ପରେ ଏଇଟା ଉପର ବେଳା ଟିଫିନ୍ ବି ଆଜି କରିଥିଲି, ମାନେ ପିଠା କରିଥିଲି। ତ ଏଇଟା କାଁ ପିଠା, ଏଇଟା ମୁହାଁ ପିଠା। ଆକ୍ଚୁଆଲି ମୁଇଁ ତ ରେସିପି ସେୟାର ନାଇଁ କରବାର୍, ଜଷ୍ଟ ଖାଲି କରିଥିଲି, ଟିକେ ଦେଖେଇ ଦଉଛେ। ମୁହାଁ ପିଠା ଯେନ୍ ସିଝେସନ୍ ନେଇକେ ପିଠା ବିରି ଚାଉଳ ବେଟର୍କେ ଭିତରେ ନଡ଼ିଆ ପୁର ଦେଇକରି, ତ ସେଟା କରିଥିଲି ଇଟଲି ବାଗିରଟା। ତ ଏଇଟା ନା ମୋର୍ ପାଖରେ ହଳଦୀ ପତର ଥିଲା, ହଳଦୀ ପତର ଖାଇସନ୍ କି ନାଇଁ ଖାଇସନ୍ ଯେ ମୁଇଁ ନାଇଁ ଜାଣବାର୍, ବାକି ମୋର୍ ପାଖରେ ଥିଲା ଯେହେତୁ ମୁଇଁ ଟିକେ ଦେଇ ଦେଇଛେଁ ଫ୍ଲେଭର୍ ଲାଗି। ତ ହେଟା ଚଟନି ଟିକେ କରିଦେଇଛେଁ। ଆଉ ଏଇଟା ଇଟଲି ମାନେ ସେ ଯେନ୍ ବେଟର୍ ଥିଲା, ବେଟର୍ ଏଇଟା ପିଠା ଗୋଟେ କରିଦେଇଛେଁ। ଭଲ୍ ଲାଗ୍ସି କେତେ କେବେ କେନ୍ତି ଏମିତି କରି କରି ଖାଇବାର୍ ଲାଗି। ତ ଏଇଟା କାଟୁଛେ ମୁଇଁ। ମୋର୍ ଝିଅ ନା ବିଲକୁଲ ନାଇଁ ଖାଇ, ବିଲକୁଲ ବୋଇଲେ ବିଲକୁଲ ନାଇଁ ଖାଇ, ଫିର୍ ବି ତା କଟିଂ ନାଇଁ କହୁନ ଗାଇସ୍। ତ ଦେଖୁନ୍, ଏଟା ମୁଇଁ କାଟି ସାରମି, ତାପରେ ଦେଖ ମୋର୍ ଝିଅ ନା ବହୁତ ହି ଉତ୍ପାତ, ବିଲକୁଲ ନାଇଁ ଖାଇବା, ବାକି ବହୁତ ହି କଟିଂ କରସି। ଦେଖୁନ୍, ସଫ୍ଟ ବି ମସ୍ତ ସଫ୍ଟ ହେଇଛେ। ଦେଖୁନ୍ ଭିତରେ ଦେଖୁନ୍ ନଡ଼ିଆ ପୁର ଅଛେ ଏଇଟା, ଆଉ ସଫ୍ଟ ବି ହେଇଥିଲା। ଭଲ୍ ଲାଗ୍ସି ଉପରବେଳା ଟିଫିନ୍ରେ ଟିକେ ଲାଇଟ୍ ଟିଫିନ୍ ଟିକେ ଭଲ୍ ଲାଗ୍ସି। ଯେବେ ଟିକେ ଭୋକ ହଉଥିଲା, ଆଜି ଟିକେ ମୋତେ ଭୋକ ହଉଥିଲା, ସେଥିଲାଗି ମୁଇଁ ଟିଫିନ୍ କଲି। ନା ଲାଇଟଲି ଅଲଗା କାଣା ଖାଇଦେଲେ ବି ହେଇସି, ବାକି ଆଜି ଟିକେ ଭୋକ ଲାଗୁଥିଲା, ତ ସେଥିଲାଗି ଏଇଟା ମୁଇଁ କରିଦେଲି। ତାପରେ ବେଟର୍ ବି ଥିଲା। ତ ଗାଇସ୍, ଭିଡ଼ିଓ ଭଲ ଲାଗଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ରହିଲି।